ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଉ ବହୁତ ଦିନ ପରେ ମୁଇଁ ଆଜି ମୋର୍ ଭଏସ୍ ଦେଇକିରି ଆଜି ଭିଡ଼ିଓ ବନଉଛେଁ। ଆଉ ଏଇଟା ମୁଇଁ ମୋର୍ ସାବିତ୍ରୀ ବ୍ରତର ଭିଡ଼ିଓ ବନଉଛେଁ। ମୁଇଁ ଇଟା ସାବିତ୍ରୀ ବ୍ରତ କେନ୍ତିକିରି କର୍ମି ଯେ ଇ ବର୍ଷ ମୁଇଁ ଆପଣଙ୍କୁ ଭିଡ଼ିଓଟା ଦେମି। ଆର୍ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ବନାଲା ଦିନୁ ଇଟା ହଉଛେ ମୋର୍ ଫାଷ୍ଟ ସାବିତ୍ରୀ ବ୍ରତର ଭିଡ଼ିଓ। ଆଉ ମୁଇଁ ସେଟାକେ ଆପଣମାନଙ୍କୁ ଦେମି ବୋଲିକିରି ଆଜି ବନଉଛେଁ। ଏଇଟା ମହାପ୍ରଭୁଙ୍କୁ ମୁଇଁ ବାହାର କରିଛେ, ଦେଖୁନ୍। ଆରୁ ସାବିତ୍ରୀ ମହାପ୍ରଭୁଙ୍କୁ ତ ପୂଜା ସତ୍ୟ ସାବିତ୍ରୀ ସତ୍ୟବାନଙ୍କୁ ଏକା ପୂଜା କରାଯାଏସି। ଏଇଟା ପୂଜା କରବାର୍ ଲାଗି ମୁଇଁ ବାହାର କରିଦେଇଛେଁ। ମହାପ୍ରଭୁଙ୍କୁ ଗଧାମି ଆଉ ତାପରେ ସିନ୍ଦୁର କଜଲ ମଖାମି, ତାର୍ ପରେ ପୂଜା କରବାର୍ ଲାଗି ଯିମା। ଆଉ କଲସ୍ କୁଲସା ସବୁ ରେଡ଼ି କରିଛେଁ ଗୁଟେ ଥାଲିରେ। ଆଉ ଏଇଟା ଦେଖୁନ୍, ଗଜା ମୁଗ୍ ଯେନ୍ଟାକି ଆଗର୍ ଦିନ ବତୁରେଇଥିଲି, ଗଜା ହେଇଯାଇଛି। ଏଇଟା ହଉଛେ ପୂଜାର ମେନ୍ ଜିନିଷ୍ ଏ ଗଜା ମୁଗ୍ଟା। ଅଙ୍ଗୁର ଆନିଛେଁ, ଆମ୍ ଆନିଛେଁ। ଏଠାନେ ତ 21 ପ୍ରକାର ଫଲମୂଲ ଲାଗ୍ସି, ବାକି ମୁଇଁ ଅଧିକା ହେଇଛେ କାଁ ହେଲେ ଆନିଛେଁ, ବହୁତଟେ ଫଲମୂଲ ଆନିଛେଁ, ଯେତ୍କି ପ୍ରକାର ମିଲି ପାର୍ଲା ଆନିଛେଁ। ଡାଲିମ୍, ସପୁରୀ ପନସ୍, ବେଲ୍, ଫୁଟି। ଆଉ ଫୁଟି ଯେନ୍ଟା ଆମର ଆନିଛେଁ, ତରଭୁଜ, ତାର୍ପରେ ଆମର ଅମୃତମୁଡ଼ା, ଇଟା ହଉଛେ ସେ ଫୁଟି ଏ। ଫୁଟିଟା ଖାଲି ବର୍ଷକର୍ ଥରେ ନ ଏକା ମିଲ୍ସି, ଯେନ୍ଟାକି ଆମର ଅମାବାସ୍ୟା ଦିନ ଆମର ପୂଜା କରାଯାଏସି, ହେଦିନ ଏକା ମିଲୁଛେ। ଆଗ ବହୁତ ମିଲୁଥିଲା, ଆମେ ଆଗ ବହୁତ ଛୁଆ ଦିନେ ଗୁଡ଼୍ ସାଙ୍ଗେ ମିଲୁଥିଲା, ବୁଥି ବୁଥି ଖାଉଥିଲୁ। ଏବେ ଆଉ ନାଇଁ ମିଲବାର୍ କେ ହେଟା। ଏଇଟା ଆମର୍ ତାଲ୍କେ ଦେଖୁନ୍ କାଟି ଦେଇଛେଁ। ତାପରେ ଖଜୁର, କେନ୍ଦୁ, ଚେରି, ମୁଇଁ ତ ଗନି ନାଇଁ, ବାକି 21 ପ୍ରକାର ଦେସନ୍, ବହୁତ ପ୍ରକାର ହେଇଯାଇଥିଲା ମୋର୍ ପାଖେ। ଆରୁ ମୁଇଁ ଦେଖୁନ୍ ଚୁଡ଼ି ବି ପିନ୍ଧି ଦେଇଛେଁ, ଆର୍ ଅଲତା ମାଖି ସାଇଲିନ, ମେହେନ୍ଦି ବି ମାଖି ସାଇଲିନ। ଇ ଦିନେ ସବୁ ଜିନିଷ୍ ସୁହାଗନ ହେବାର୍ ଅଛେ ନା, ବୋଲେ ସୁହାଗନ ଭଲିଆ ପୁରା ବାହାରବାର୍ ଅଛି, ବୋଲେ ହେଥିର୍ ଲାଗି ଇଟା ସବୁ ମାଖି ମୁଖା ଦେଇଛେଁ। ଆରୁ ଆଉ ଗୋଟେ ଜିନିଷ୍ ଗିଫ୍ଟ ଆପଣଙ୍କୁ କହୁଛେଁ, ମତେ ସାର୍ ଦେବେ। ମୁଇଁ ଦେଖୁନ୍ ମଝିରେ କିଛି ଚୁଡ଼ି ନାଇଁ ପିନ୍ଧି, ଆଉ ମଝିରେ ଦେବେ, ତାର୍ପରେ ଗିଫ୍ଟ କର୍ମି ବୋଲୁଥିଲେ। ଆଉ ମୁଇଁ ଆପଣମାନଙ୍କୁ ସେଇଟା ବି ଦେଖାମି। ମଝିରେ ଚୁଡ଼ି ନାଇଁ ଦେଇ, ହେଥିର୍ଲାଗି ସାଧା ପିନ୍ଧିଛେଁ। ସେ ଗିଫ୍ଟ କରିବେ, ତାର୍ପରେ ପିନ୍ଧମି। ଆଉ ଗୋଟେ କାଣା ଗିଫ୍ଟ କର୍ମି ବୋଲୁଥିଲି, ଗିଫ୍ଟ କରି ସାରିଲା ପରେ ପିନ୍ଧମି ସେଟାକେ। ପଦ୍ମ ଫୁଲ୍ ଦେଖୁନ୍, ଇ ପୂଜାରେ ଖରାଦିନେ କିଛି ନାଇଁ ଫୁଲ୍ ମିଲେ ବୋଲେ ଏଇଟା ପଦ୍ମ ଫୁଲ୍ ଇଟା ଆନିଛେଁ। ଆଉ ପଦ୍ମ ଫୁଲ୍କେ ଇଟା ଫୁଟେଇ ଦଉଛେଁ ଟିକେ। ଆଉ ଫୁଟିଗଲାନ ଦେଖୁନ୍, ବଡ଼୍ ଦିଶୁଛେ, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ମୋର୍ ମେହେନ୍ଦି ବି ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ହାତେ ପଦ୍ମ ଫୁଲ୍ ଧରିଛେଁ। ଆଉ ମୋର୍ ଭିଡ଼ିଓକେ ସବୁ ଦେଖୁଥାଉନ୍ ଆଗ୍କେ ଆଗ୍କେ। ମତେ ଆମର୍ ଆଜ୍ଞା କାଣା ମତେ ଗିଫ୍ଟ କରିଛନ୍, କାଣା ଗୋଟେ ସରପ୍ରାଇଜ୍ ଦେମି ବୋଲୁଥିଲେ, ଆଉ ଚୁଡ଼ି ନାଇଁ ପିନ୍ଧ ବୋଲିକିରି ବୋଇଲେ ଯେ ମୁଇଁ ହେଟା ନାଇଁ ପିନ୍ଧ, ହେନ୍ତିକି ପିନ୍ଧି ଦେଇଛେଁ। ଏଇଟା ମହାପ୍ରଭୁଙ୍କୁ ଦେଖୁନ୍ ଗଧେଇ ଗୁଧା ଦେଲୁନ ଏଇଟା। ଆଉ ମହାପ୍ରଭୁଙ୍କୁ ଯେତେବେଲେ ଗଧାସୁଁ, ହଲ୍ଦି ଟିକେ ଦେସୁଁ, ଆଉ ଏଠାନେ ଅଏଲା ଦେସୁଁ, ଆର୍ ଯେ ମହାପ୍ରଭୁଙ୍କୁ କେନ୍ତିକିରି ଗଧାସୁଁ ଆମେ। ଏଟା ଗଧେଇ ସାଇଲୁନ, ତାର୍ପରେ ଦେଖୁନ୍ ମହାପ୍ରଭୁଙ୍କୁ ତାଙ୍କର୍ ବସ୍ତ୍ର ପିନ୍ଧାମୁ, ଡ୍ରେସ୍ ପିନ୍ଧେଇ ଦଉଛୁଁ। ଆଉ ଡ୍ରେସ୍ ପିନ୍ଧେଇ ସାରିଲା ପରେ ଫେରି ସିନ୍ଦୁର କଜଲ ମଖେଇ ଦେଇକରି ଫୁଲ୍ ଫୁଲା ମଖେଇ ଦେମୁ। ଆଉ ମା ସାବିତ୍ରୀଙ୍କୁ ଚୁଡ଼ି ବ୍ରତ ସବୁ ନୂଆଟା ଦେମୁ। ଆଉ ଆମର୍ ପେଟି ଯେନ୍ଟା ଅଛେ, ସେ ପେଟିରେ ଏଇଟା ନେଇକିରି ଯିମୁ। ମୁଇଁ ଗୁଟେ ପେଟିଟେ ବି ଘିନିକିରି ରଖିଛେଁ, ସେ ପେଟିରେ ନେଇକିରି ଯାଏସିଁ ମୁଇଁ। ହେଟା ଗୁଟେ ଆମର ମେଲା ଠାନୁ ଆଣିଥିଲି, କେନେ ଗୁଟେ ମେଲା ବସିଥିଲା ବଲାଙ୍ଗୀରରେ କି ଯାଇଥିଲି କେନ୍କେ ବେଲେ ସେଠାନେ ମିଲିଥିଲା, ଆଣିଥିଲି। ଆଉ ଏ ଡ୍ରେସ୍ ବି ଏକା ସେନୁ ଆଣିଥିଲି, 2 ବରଷ ଆଗରୁ ଆଣିଥିଲି ଇ ଡ୍ରେସ୍ଟାକେ ମୁଇଁ। ଏଇଟା ତ 2 ବରଷ ହେଲାନ କରୋନା, ଟିକେ ଲୁକି ଛୁପି କରବାକେ ପଡ଼ୁଥିଲା। ଆଉ ଇ ବର୍ଷ ଟିକେ ଭଲ୍ ଲାଗ୍ଲା, ସମସ୍ତେ ପୁରା ଖୁସ୍ ଖାସ୍ରେ କଲୁଁ। ଦେଖୁନ୍, ଏଇଟା ଇ ଯେନ୍ ପେଡ଼ିଟା ଦେଖୁଛନ୍, ଇ ପେଡ଼ିରେ ଏକା ମହାପ୍ରଭୁଙ୍କୁ ନେଇକିରି ଯିମି ମୁଇଁ। ଆଉ ଏଇଟା ମୁଇଁ ଘିନିକିରି ଆଣିଥିଲି, ବହୁତ ସୁନ୍ଦର ଦିଶୁଛେ। ଆଉ ବାଉଁଶ ପାତିଆରେ ଏକା ବନା ହେଇଛେ, ଦେଖୁନ୍, ବାଉଁଶରେ ବନା ହେଇଛେ। ଏଇଟା ମୁଇଁ ଘିନିକିରି ଆଣିଥିଲି। ଆଉ ମହାପ୍ରଭୁ କେତେ ସୁନ୍ଦର ଦେଖୁନ୍ ଏଠାନେ ଅଛନ୍। ଆଉ ଏଠାନେ ଦର୍ପଣ, ପନିଆ ମହାପ୍ରଭୁଙ୍କଟା ସବୁ ଦେଇଦେମୁ। ଦେଖୁନ୍, ଦର୍ପଣ ଦେଲିନ, ତାର୍ପରେ ପନିଆ ଦେମି। ତାର୍ପରେ ଏନେ ବଡ୍ଡା ବୋଲସନ୍ ଗୋଟେ ଦେସନ୍, ତାଲପତ୍ରରେ ଯେନ୍ଟା ହେସି ସେଟା ଶୁଭର୍ ଲାଗି ବଡ୍ଡା ଗୋଟେ ବି ଦେସନ୍। ଆଉ ସେଟା ବି ଦେଇଦେଲିନ। ଆର୍ ସିନ୍ଦୁର ଆଉ କଜଲକେ ମଖେଇଦେମୁ। ଇ ଦିନଟାକେ ବର୍ଷକର ଦିନେ ବହୁତ ଅପେକ୍ଷାରେ ଥିସୁଁ ଯେ ଇ ଦିନଟା ଭଲ୍ ଲାଗ୍ସି, ଯେ ନିଜର ହଜବେଣ୍ଡର ଲାଗି ଏକା ପୂଜା କରାଯାଏସି। ଆର୍ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ବ୍ରତ ବି ପିନ୍ଧେଇ ଦେଲୁନ, ଚୁଡ଼ିଟେ ମହାପ୍ରଭୁଙ୍କୁ ପିନ୍ଧେଇ ଦେଇକିରି ଏଇଟା ପୂଜା ନିକେ ନେମୁ।
ଆଉ ଯାହା ପୂଜା ସାମାନ ଏଠାନେ ଲାଗ୍ସି, ସବୁ ଫଲମୂଲ ଏକା ଲାଗ୍ସି, ବାକି ଅଲଗା କିଛି ଜିନିଷ୍ ନାଇଁ ଲାଗେ। ଯେନ୍ଟା ଶୁଖା ବି ହେଇଥାଉ, ଶୁଖା ଜିନିଷ୍ ବି ବହୁତ ରେଟ୍ ଥିସି ଇ ଦିନ। ଆଉ ସେଟା ବି ବଜାରରୁ ଘିନିକିରି ଆନବେ ବୋଇଲେ ଶୁଖା ଜିନିଷ୍ ବି ବହୁତ ରେଟ୍ରେ ପଡ଼୍ସି। ଆଉ ଏଇ ବର୍ଷ ତ ସାବିତ୍ରୀ ବଜାରଟା ବହୁତ ଭିଡ଼ ଥିଲା। ବାକି ବର୍ଷ ଟିକେ ଲୁକି ଲୁକି ଘିନାଘୁନି କରୁଥିଲେ। 2 ବରଷ ତଲେ ଯେନ୍ଟା 2 ବରଷ ହେଲା କରୋନାରେ, ସେଥିର୍ଲାଗି ଲୁକି ଲୁକି କରବାକେ ପଡ଼ୁଥିଲା। ଏ ବର୍ଷ ଏଇଟା ସମସ୍ତେ ଗୁଟେରେ କରିଛୁଁ, ଭଲସେ କରିଛୁଁ। ଆଉ ଏଇଟା ମୋର୍ କଲସ୍ ବି ରେଡ଼ି କରିଦେଲିନ। କଲସ୍ରେ ବି ଫୁଲ୍ ଫୁଲା ଦେଇକିରି ଚୁଡ଼ି ଲାଖ ଦେଇଛେଁ ଆଉ ବ୍ରତ ଦେଇଛେଁ, ହେଟା ପିନ୍ଧେଇକି ରେଡ଼ି କଲିନ। ଏଇଟା ବ୍ରତ ଦେଖୁନ୍ ଧରିଛେଁ, ପୂଜା ନିକେ ନେମି ଯେ। ଆଉ ହଲ୍ଦି ଏଠାନେ ଗଣ୍ଠେଇ ଦେବାର୍ କଥା, ମୋର୍ ଦୁକାନ ଭିଡ଼ ଥିଲା ଯେ ମୁଇଁ ହଲ୍ଦି ହଉଛେ ଇନର୍ ମେନ୍ ଏ। ଦୁଇ ଦୁଇଟା ହଲ୍ଦିକେ ସାତ ଜୁଲି ବନାସନ୍, 14ଟା ହଲ୍ଦିକେ ସାତ ସାତ ବେରା ଏଇଟା ସୂତା ଗୁଢ଼େଇ ଦେସୁଁ। ଆଉ ଆମେ ଯେତେବେଲେ ପୂଜା ଠାନେ ବେଢ଼ା ବୋଲସୁଁ, ସେଟା ଏ ମହାପ୍ରଭୁଙ୍କର ପେଡ଼ିରେ ଦେଇକିରି ଗୁଟେ ଗୁଟେ କରି ସାତ ବେଢ଼ା ବୁଲା ଯାଏସି। ବୋଇଲେ ମୁଇଁ ନାଇଁ କରବାର୍ ତାଲି, ଦୁକାନ ଟିକେ ଭିଡ଼ ହେଇଗଲା ସକାଲୁ, ବୋଇଲେ ମୁଇଁ ଆଜ୍ଞାଙ୍କର୍ ସାଙ୍ଗେ ଟିକେ ହେଲ୍ପ କରି ଲାଗଲି। ଆଉ ହେଥିର୍ ଲାଗି ବୋଲିକରି ନାଇଁ ଗୁଢ଼େଇନ। ଇଟା ଗଲେ ସେନେ ଗୁଢ଼ାମି ବୋଲିକରି ମୁଇଁ ସୂତା ବି ଧରିଛେଁ। ଆଉ ମୋର୍ ବାକି ପୂଜା ସାମାନ ସବୁ ରେଡ଼ି ହେଇଗଲାନ, ଖାଲି ବାକି ମୋର୍ ଅଛି ଭୋଗ ବାଢ଼ବାର୍ଟା। ଆଉ ସବୁ ଯେତ୍କି ଫଲ୍ ଆନିଛେଁ ସବୁ ଧୁଇ ଧୁଆ ଦେମି, ଆରୁ ଇଟା ଭୋଗ ବାଢ଼ମି। ଆଉ ଖଜୁର୍କେ ଆର୍ ଯେ କେନ୍ଦୁକେ ଟିକେ କଞ୍ଚାଟା ନାଇଁ ପାଇଲି ବୋଇଲେ ଶୁଖାଟା ପାଇଲି ଯେ ଉଦା ଧୁଇ ଦେଇଛେଁ ପୁରା ଭଲସେ। ଟିକେ ବୁତୁରି ଗଲେ ହେଟା ଟିକେ ଭଲ୍ ହେସି, ହେଥିର୍ଲାଗି ଏଟା ଧୁଇ ଦେଇଛେଁ। ତାର୍ପରେ ଏଇଟା ଭୋଗ ଦେଖୁନ୍, ସାତଟା ଦନାରେ ଏଇଟା ବାଢ଼ିଛେଁ। ଜହ ବେଶୀ ନାଇଁ କରବାର୍କେ, ସାତଟା ଦନା ନ ଏକା ବନାସି। ଆଉ ସାତଟା ଦନା ଏଇଟା ଭୋଗ ସବୁ ବାଢ଼ିଦେମା ଆଉ ଯିମା। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ପ୍ଲିଜ୍ ଯଦି ଭଲ୍ ଲାଗୁଥିବା ବୋଇଲେ ଆପଣମାନେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍ ମହାମାୟା ସମ୍ବଲପୁରୀ ବ୍ଲଗ୍କେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଭିଡ଼ିଓକେ ଆଗ୍କେ ଆଗ୍କେ ଦେଖୁନ୍, ମୁଇଁ କେନ୍ତିକିରି ପୂଜା କରି ଯାଇଥିଲି, କେନ୍ତିକିରି ମତେ ସରପ୍ରାଇଜ୍ ଦେଇଥିଲେ ଆଜ୍ଞା, ମୁଇଁ ମୋର୍ ସରପ୍ରାଇଜ୍ରେ କେତେ ଖୁସ୍ ଥିଲି, ତାର୍ପରେ କେନ୍ତି ଆଜ୍ଞାଙ୍କର୍ ଗୋଡ଼ ଧୋଇଲି, ସବୁ ଜିନିଷ୍କେ ଆପଣମାନଙ୍କୁ ମୁଇଁ ଦେମି। ସେଥିର୍ଲାଗି ଆପଣମାନେ ସ୍କିପ୍ ନାଇଁ କରୁନ୍ ଆର୍ ମୋର୍ ଭିଡ଼ିଓକେ ଆଗ୍କେ ଆଗ୍କେ ସବୁ ଦେଖୁନ୍। ସବୁ ପିସ୍ ପିସ୍ କରି କାଟି ଦେଇଛୁଁ ଆର୍ ଛୋଟ୍ ଛୋଟ୍ ପିସ୍ କରିକିରି ଏଇଟା ସବୁ ଭୋଗ ବାଢ଼ୁଛୁଁ। ଏତ୍କି ପ୍ରକାର ଫଲମୂଲ ବାକି ଦିନ ତ ଏକା ସାଙ୍ଗେ ଖାଇବାକେ ନାଇଁ ମିଲେ, କିନ୍ତୁ ଇଟା ଗୁଟେ ଦିନ ହଉଛେ ଯେନ୍ଟାକି ସାବିତ୍ରୀ ବ୍ରତରେ ବହୁତ ପ୍ରକାରର ଫଲମୂଲ ଏକା ସାଙ୍ଗେ ଖାଇବାକେ ମିଲ୍ସି। ଶୁଖା ହଉ କି କଞ୍ଚା ହଉ, ଯାହା ବି ହଉ, ଗୁଟେ ବହୁତ ବଢ଼ିଆ ଲାଗ୍ସି। ଆଉର୍ ମତେ ତ ଭଲ୍ ଲାଗ୍ସି ଏକା ଭୋଗଟା। ଗଜାମୁଗ୍ କହିକିରି ଆମେ କେବେ ଘରେ ନାଇଁ ଖାଉଁ, କିନ୍ତୁ ଇ ଭୋଗର ସାଙ୍ଗେ ଗୁଟେ ଭୋଗ ଲାଗିଗଲେ ସେ ଗଜାମୁଗ୍ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସପୁରୀ, ପଣସ, ତାଲ୍କେ ଏଇଟା କାଟି ଦେଇଛୁଁ। ତାପରେ ଅମୃତଭଣ୍ଡା, ଆମ୍, ସବୁ ଜିନିଷ୍କେ ଆଘ କାଟି ଦେଇଛେଁ, ଦନାରେ ରଖିଦେଇଛେଁ। ତାର୍ପରେ ଭୋଗ୍କେ ଏଇଟା ବାଢ଼ି ଦଉଛେଁ। ଆମେ 1 ବଜେ ପୂଜା କରିଗଲୁ। ଆମର୍ ପୂଜା କରୁନ୍ କରୁନ୍ 3:30, 4 ବାଜି ଯାଇଥିଲାନ। ଆଉର୍ ଆମର୍ ପୂଜା ବହୁତ ଡେରି ହେଲା। ଆମେ ଆଗ ମନ୍ଦିର ଯାଉଥିଲୁ, ଜଗନ୍ନାଥ ମନ୍ଦିର ପୂଜା କରି, ବାକି ଏବେ ବହୁତ ଭିଡ଼ ହେଇଗଲେନ ସେନେ ଯେ ଇଟା ଗୁଟେ ଆମର୍ ଘର୍ ପାଖେ ଗୁଟେ କାକା ଘରେ ପୂଜା କରୁଛୁଁ। ଆଉ ସେନ୍କେ ଯିମା ପୂଜା କରି। ଏଇଟା ଭୋଗ ବାଢ଼ି ସାରିଲା ପରେ ଚାଲୁନ୍, ଆମର କେନ୍ତିକିରି ପୂଜା କର୍ମୁ ଯେ ଆମେ ପୂଜା ବି ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ପୂଜାରେ ଆଉ ଭଏସ୍ ନାଇଁ ଦିଏନ, ଆପଣମାନଙ୍କୁ ପୂଜା ଦେଖେଇଦେମି। ତାର୍ପରେ ଆପଣମାନେ ମୋର୍ ଭିଡ଼ିଓ, ମୋର୍ କଥା କେନ୍ତା ଲାଗ୍ଲା, ମୋର୍ ପୂଜାର ସବୁ କେନ୍ତା ଲାଗ୍ଲା, ମୁଇଁ କେନ୍ତି କହେଲି, ସେ ଜିନିଷ୍ ମାନେ ଆପଣମାନେ ଦେଖୁନ୍ ଆର୍ ମତେ ଟିକେ କମେଣ୍ଟ କରିକିରି କହେବେ। ଆଉ ମୋର୍ ଚୁଡ଼ି କେନ୍ତା ଲାଗୁଛେ, ମୋର୍ ଶାଢ଼ୀ ସାଙ୍ଗେ ମ୍ୟାଚ୍ ହଉଛେ କି ନି ଯେ ଆପଣମାନେ ଫେର୍ ସେଟା ବି ଦେଖିବେ। ଆଉ ଯେହେତୁ ମୁଇଁ ଚୁଡ଼ିର ମୁଇଁ ମେନ୍ ମୋର୍ ଅଛେ ମୋର୍ ଫେନ୍ସିରେ ଚୁଡ଼ି, ସେଥିର୍ଲାଗି ମୁଇଁ ଇ ଚୁଡ଼ିଟାକେ ମୁଇଁ ଭେଲଭେଟ୍ ଚୁଡ଼ି ନାଇଁ ପିନ୍ଧିକିରି ମୁଇଁ ଇ ଚୁଡ଼ିଟାକେ ମେନ୍ ଆଣିଥିଲି। କାଁ ହେଲା ଯେ ମୁଇଁ ବତାମି ସେଇ ଜିନିଷଟାକେ। ମୁଇଁ କାଞ୍ଚର ଚୁଡ଼ି, ଇଟା ହଉଛେ ଆମର କଶ୍ମୀରୀ ରେଡ଼୍ ବୋଲସୁଁ ଆମେ ଏଇ ଚୁଡ଼ିକେ, ଯେନ୍ଟା ପିନ୍ଧିଛେଁ ମୁଇଁ। ଆଉ ଇ ଚୁଡ଼ିଟା କାଁ ହେଲା ଯେ ଆଣିଥିଲି ମୁଇଁ, ସେଇ ଜିନିଷଟା ହିଁ ବତାମି। ମୁଇଁ ତାର୍ ସାଙ୍ଗେ ଭେଲଭେଟ୍ ବି ପିନ୍ଧି ପାରିଥିତି, ଭେଲଭେଟ୍ ତ ବହୁତ ବିକିଛେଁ ଏଇଥର, ବାକି ମୁଇଁ ସେ ଜିନିଷଟାକେ ନାଇଁ ପିନ୍ଧି ଭେଲଭେଟ୍, ଆଉର୍ ଇ କଶ୍ମୀରୀ ରେଡ଼୍କେ ପିନ୍ଧିଛେଁ। କାଁ ହେଲା ଯେ ସେଇ ଜିନିଷଟା ମୁଇଁ ବତାମି ଏବେ। ତାର୍ ପରେ ଭୋଗ ସବୁ ଥାଲି ରେଡ଼ି କରିଦେଲିନ। ତାର୍ ପରେ ଶାଢ଼ୀ ସୁଢ଼ା ପିନ୍ଧମା, ଆଉ ଆଜ୍ଞାଙ୍କର ଗିଫ୍ଟଟା କାଣା ଦେବେ, ସେ ଗିଫ୍ଟଟା ବି ପିନ୍ଧମା ଆର୍ ଯେ ଯିମା।
ଆଉ ମୁଇଁ ସବୁ ବର୍ଷ ଆମର ଶାଢ଼ୀ ତ କିନ୍ସି, ବାକି ତାର୍ ସାଙ୍ଗେ କିଛି ସୁନା ଅଳଙ୍କାର ଯାହା ବି ହଉ, ମୁଦିଟେ ହଉ କି କାନରଟା ଗୁଟେ ହଉ, ଜାଣା ବି କିନ୍ସି। କିନ୍ତୁ ଇଥର ମତେ ଆମର ଆଜ୍ଞା ମତେ ଗୁଟେ ସ୍ପେଶାଲ୍ ଗିଫ୍ଟ କିଛି ଦେଇଛନ୍, ଆଉର୍ ସେଥିଲାଗି ମୁଇଁ ବହୁତ ଖୁସି ଏ। ଆର୍ ଏନ୍ତା ଗିଫ୍ଟ ସବୁ ବର୍ଷ ମିଲୁଥାଉ, ଆର୍ ଏନ୍ତା ପୂଜା ସବୁ ବର୍ଷ ହଉଥାଉ। ଭଗବାନ ମତେ ବୋଲିକିରି ନାଇଁ, ସମସ୍ତଙ୍କୁ ଏନ୍ତା ସାବିତ୍ରୀ, ସବୁ ସାବିତ୍ରୀମାନଙ୍କୁ ଏନ୍ତା ଭଲରେ ରଖିଥାଉନ୍, ଆର୍ ସମସ୍ତେ ଏନ୍ତା ଭଲସେ ପୂଜା କରୁଥାଉନ୍, ଏନ୍ତା ଖୁସିରେ ଦିନ ଯାଉଥାଉ। ଏଇଟା ମୋର୍ ମା ସାବିତ୍ରୀଙ୍କ ଠାନେ ପ୍ରାର୍ଥନା ଏ। ଆରୁ ଆପଣମାନେ ବି ଏନ୍ତା ଭଲରେ ସବୁଦିନ ଖୁସିରେ ରହୁନ୍। ମୋର୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଦେଖୁନ୍, ଇଟା ଚୁଡ଼ି ଗୁଟେ ଦେଇଛନ୍, ହେଥିର୍ଲାଗି ମୁଇଁ ଚୁଡ଼ି ନାଇଁ ପିନ୍ଧେଇତାଲି, ମଝିରେ ନାଇଁ ଦେଇଥାଇତାଲି। ଆଉ ଇ ନେକଲେସଟା ମତେ ଦେଇଛନ୍। ନେକଲେସଟାର ଚୁଡ଼ି କେନ୍ତା ଲାଗୁଛେ ଆପଣମାନେ ବତଉନ୍। ଏଇଟା ମତେ ଗିଫ୍ଟ କରିଛନ୍। ଆଉ ଯେନ୍ ପାଟଟା ପିନ୍ଧିଛେ ମୁଇଁ, ପାଟଟା ବି ନୂଆ ଆନିଥିଲି, ଆଉ ସାଗରପାଲି ଯାଇକରି ଆନିଥିଲି ମୁଇଁ ପାଟଟା। ଏଇଟା ନୂଆ ଡିଜାଇନଟେ ଥିଲା। ଆଉ ଇ ପାଟର୍ ସାଙ୍ଗେ ଦେଖୁନ୍ ଚୁଡ଼ି ମ୍ୟାଚ୍ ହେବା, ଭେଲଭେଟ୍ ଚୁଡ଼ି ତାର୍ ସାଙ୍ଗେ ସେଟ୍ ନାଇଁ କରିଥିତା, ସେଥିର୍ଲାଗି ବୋଲିକିରି ମୁଇଁ ନାଇଁ ପିନ୍ଧି। ଇ କଥାଟା ମୁଇଁ ଆପଣଙ୍କୁ କହେବାର୍ ଲାଗି ଚାହୁଁଥିଲି। ଇଟା ମୁଇଁ ସୁନା ଦେଖୁନ୍, ନେକଲେସ୍ ଚୁଡ଼ି ସବୁ ପିନ୍ଧିକିରି ମୁଇଁ ବାହାରିଲି ଇଟା ପୂଜା କରି। ଏଇଟା ପୂଜା ଠାନ୍କେ ପଲେଇ ଆସିଲୁନ। ଆର୍ ଦେଖୁନ୍ ମୋର୍ ପୂଜା କେନ୍ତା ହଉଛେ ଯେ ଆପଣମାନେ କେନ୍ତିକିରି ଆମେ ପୂଜା କରୁଛୁଁ ମିଶିକିରି ଯେ ଦେଖୁନ୍।
ତାରପରେ ଆମର୍ ବେଢ଼ା ବୁଲା ଆରମ୍ଭ ହେଇଗଲା। ଆମର୍ ଆଲତି ସଏଲା, ବାହ୍ମଣ କଥାନି କୁହା ସଏଲା, ସୂର୍ଯ୍ୟଙ୍କୁ ଆଲତି ସଏଲା। ତାରପରେ ଏଇଟା ଆମେ ସାତଟା ବେଢ଼ା ବୁଲମୁ। ଆଉ ଯେନ୍ ହଲ୍ଦି ଗଣ୍ଠେଇଥିଲୁ, ସେ ହଲ୍ଦି ଗୁଟେ ଗୁଟେ ମହାପ୍ରଭୁଙ୍କ ଠାନେ ଦେମୁ ଆର୍ ଏଇଟା ସାତ ବେଢ଼ା କିନ୍ଦ୍ରିମୁ। ଏଇଟା ଆମେ ସମସ୍ତେ ଯାକର ବେଢ଼ା ବୁଲୁଛୁଁ। ଆଉ ମୋର୍ କଥାନି କହୁଥିଲା କହେଲାଟା ବାହ୍ମଣ ଭିଡ଼ିଓରେ ମୁଇଁ ଆରୁ ନାଇଁ ଇଟା କରି, ଯେନ୍ଟାକି ବହୁତ ଟାଇମ୍ ଥିଲା, ସେଥିର୍ଲାଗି ମୁଇଁ ଆଉ ଭଏସ୍ ନାଇଁ ଦେଇନ। ଆଉ ଏଇଟା ବେଢ଼ା ବୁଲ୍ଲା ଟାଇମ୍ରେ ଫେର୍ ମୁଇଁ ଆପଣମାନଙ୍କୁ ମୁଇଁ ଭଏସ୍ ଦେଇଛେଁ। ଆଉ ଭଏସ୍ ଦେବାର୍ ମାନେ କାଣା କି ମୁଇଁ ଯେହେତୁ ଆମର ଗୁଟେ ଇଟା ଆମର ରୀତିନୀତି ଗୁଟେ ବଡ଼୍ ପୂଜାଟେ, ସେଥିର୍ଲାଗି ବୋଲିକିରି କେନ୍ତିକିରି କରାଯାଏସି ବୋଲିକିରି ମୁଇଁ ଇଟା ଭଏସ୍ ଦେଇଛେଁ। ନାଇଁ ହେଲେ ତ ମୁଇଁ ଟ୍ୟୁନିଂ ବି ଦେଇ ପାରିଥିତି। ଆଉ ଏଇଟା ଆମେ ବେଢ଼ା ସମସ୍ତେ ବୁଲି ଦଉଛୁଁ। ଆଉ ସାତ ବେଢ଼ା ବୁଲବାକେ ପଡ଼୍ସି। ସାତ ବେଢ଼ା ବୁଲ୍ଲା ବେଲ୍କେ ବହୁତ ଟାଇମ୍ ଲାଗିଯାଏସି। ଆମର ପୂଜା ହାରାହାରି 3, 3:30 ବଜେ ତକ୍ ସରିଥିଲା। ଆଉ ତାର୍ପରେ ଘରକେ ଯିମା, କେନ୍ତିକିରି ଗୋଡ଼ ଧୁଇମା, କେନ୍ତିକିରି କାଣା କର୍ମା, ସେଟା ବି ଆପଣମାନଙ୍କୁ ସବୁ ମୁଇଁ ଦେଖାମି। ଆଉ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଇଲେ ସବସ୍କ୍ରାଇବ୍ କରିଦଉନ୍। ଆର୍ ଆଗ୍କେ ଆଗ୍କେ କାଣା କାଣା ମୁଇଁ ଭିଡ଼ିଓ ଦେମି, ଆପଣମାନଙ୍କୁ ସବୁ ଦେଖିବେ। ଆଉ ଏହେତିକା ଜିନିଷ୍ ପତର୍ ଭିଡ଼ିଓ ବି ଦେମି, ଆଉ ସବୁ ଭିଡ଼ିଓ ଦେମି। କେତେଟା ଭିଡ଼ିଓ ମୋର୍ ପାଖେ ବି ରହିଯାଇଛେ, ନାଇଁ ଦେବାର୍ ତାଲି। ଆଉ ଏଇଟା ଟିକେ ଫୁର୍ସତ୍ ଟାଇମ୍ ହେଇଗଲାନ, ତାର୍ପରେ ଭିଡ଼ିଓ ଯାକର ବି ମୁଇଁ ସବୁ ଅପଲୋଡ଼ କରିଦେମି। ତାର୍ପରେ ଆମର୍ ଆସିଗଲା ଆଶୀର୍ବାଦ ଟାଇମ୍, ଜୁହାର ଭେଟ୍ ଟାଇମ୍। ଆଉ ବଡ଼ ଆମର ଯିଏ ବଡ଼ ଥିସନ୍, ତାହାକୁ ଆମେ ସମସ୍ତେ ଜୁହାର କରସୁଁ। ଏଇଟା ଆମେ ସମସ୍ତେ କାକି ଘର ସମସ୍ତେ ଯାକର ଏଇଟା ଠିଆ ହେଇଛୁଁ, ଫଟୋ ହଉଛୁଁ। ଆଉ ତାର୍ପରେ ଏଇଟା ଏନ୍ତା ଜୁହାର ଭେଟ୍ ହେସୁଁ ବି ସମସ୍ତେ। ଦେଖୁନ୍ କେନ୍ତା ଆମେ ସେ ମାଇଁ ସମସ୍ତଙ୍କନୁ ବଡ଼୍ ସେ ମାଇଁ ଆଏ। ଆଉ ମାଇଁଙ୍କୁ ସମସ୍ତେ ଏଇଟା ଜୁହାର କରୁଛୁଁ। ଆର୍ ସମସ୍ତେ ଏନ୍ତା ଆର ବର୍ଷକେ ଫେର୍ କର୍ମା ବୋଲିକିରି ମାଇଁ ବି କହୁଛନ୍ ଆର୍ ଆମକୁ ଆଶୀର୍ବାଦ ଦଉଛନ୍। ଏଇଟା ଆମେ ତାହାଙ୍କର ପାଖେ କେନ୍ତା ବସିଛୁଁ ଆଉ ଏଇଟା ଖେଚଡ଼ ହଉଛୁଁ ସମସ୍ତେ। ଆଉ ଗୁଟେ ଦିନ ଆଏସି ଏନ୍ତା କି ସମସ୍ତେ ଭେଟ୍ ପଡ଼୍ସୁଁ। ଆର୍ ବାକି ଦିନ ତ ଯିଏ ଯାର୍ କାମରେ, ରନ୍ଧା ବଢ଼ା, ଖାନା ପିନା ଏତ୍କିରେ ଆମେ ସମସ୍ତେ ବିଜି, ଆର୍ ଏତ୍କି ଟାଇମ୍ କେନେ ଦେଇପାରୁଛୁଁ। ଇ ଦିନଟାକେ ହେଥିର୍ଲାଗି ଟାକିଥିସୁଁ। ଆଉର୍ ଏ ଦିନ୍ର ପୁରା ବହୁତ ବହୁତ ବଢ଼ିଆ ଲାଗ୍ସି। ଯେନ୍ତା ନୂଆଖାଇ ଦିନଟା ଭଲ୍ ଲାଗ୍ସି, ଇ ଦିନଟା ବି ହେନ୍ତା ଭଲ୍ ଲାଗ୍ସି। ଆଉ ମୁଇଁ ଇଟା ଘରକେ ପଲେଇ ଆସ୍ଲିନ। ଏ ଥାଲିଟା ମୋର୍ ଦେଖୁନ୍, ମୁଇଁ ଇଟା ବନେଇଥିଲି ଇ ବର୍ଷ, ଇଟାକେ ଲେସ୍ ଦେଇକିନା ବନେଇଥିଲି। ଆଉ ମୁଇଁ ଗୋଡ଼୍ ଧୁଇମି ବୋଲିକିରି ଦେଖୁନ୍, ଆଜ୍ଞାଙ୍କୁ ମୁଇଁ ଇଟା ବସେଇ ଦେଇଛେଁ, ଆର୍ ଯେ ଇଟା ଚନ୍ଦନ ମଖାଲିନ। ଆଉ କେନ୍ତିକିରି ଗୋଡ଼୍ ଧୁଇମି ଯେ ଆପଣମାନେ ଦେଖୁନ୍ ବି। ଚନ୍ଦନ ଫୁଲ୍ ସବୁ ମଖେଇଦେମି, ତାର୍ ପରେ ଗୋଡ଼୍ ଧୋଇମି ମୁଇଁ। ଗରମ ତ ବହୁତ ଲାଗୁଥିଲା ବୋଇଲେ ଝାଲ୍ ପୁରା କେତେ ଦେଇ ଦଉଥିଲା। ସକାଲୁ ବାଦଲ କରିଥିଲା, କିନ୍ତୁ ଆମେ ପୂଜା କରିଗଲା ବେଳକେ ବହୁତ ଖରା କରୁଥିଲା। ଆଉ ଥାଲି ଗୁଟେ ତଲେ ରଖିଦେଇଛେ ଏନ୍ତିକିରି। ଆଉ ଏଇନେ ଗୋଡ଼ ଧୋଇମି। ଆପଣମାନେ କେନ୍ତା କରସନ୍, ଆପଣମାନେ ବି ବତାବେ। ମୁଇଁ ତ ଏନ୍ତା କରି କରସି ସବୁ ବର୍ଷ। ଆର୍ ଆପଣମାନଙ୍କର ପୂଜା କେନ୍ତା କରସନ୍? ମୋର୍ ପୂଜା କେତେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଛେଁ। ଆର୍ ମୋର୍ ପୂଜାଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ବତାବେ ଆଉ କମେଣ୍ଟ କରବେ। ତାର୍ପରେ ଏଇଟା ଉଞ୍ଛି ଗୁଟେ ଦେଇଛେଁ। ଏଥର ଡ୍ରେସ୍ ନାଇଁ ଦେଇ, ଡ୍ରେସ୍ ଦେସି ବାକି ଇ ବର୍ଷ ବୋଇଲେ ଡ୍ରେସ୍ ବହୁତଟେ ଅଛେ, ନାଇଁ ଦିଅ କିଛି ବୋଇଲେ ଯେ ଇଟା ଗୁଟେ ନେତା ଉଞ୍ଛି ତମକୁ ଦେମି ବୋଇଲେ, ଆର୍ ଏଇଟା ନେତାଜୀ ଉଞ୍ଛିଟେ ଦେଇଛେଁ, ନେତା ବାଗିର୍ ଦିଶବ ବୋଲିକିରି। ଆଉ ତାର୍ପରେ ବ୍ରତକେ ପିନ୍ଧେଇଦେଲି। ଗୋଡ଼ ଧୁଇ ସାରିଲା ପରେ ବ୍ରତ ବି ପିନ୍ଧେଇ ଦେସନ୍ ଉଞ୍ଛି। ବ୍ରତ ଗଣ୍ଠି ଖୁଲି ନାଇଁ ପାରୁଥାଏ, ପିନ୍ଧେଇ ନାଇଁ ପାରୁଥାଏ ଯେ ଭିତରକେ ଦେଇଦେଲି ପିନ୍ଧିଥ ବୋଲିକିନା। ଆଉ ଏଇଟା ଦେଇ ଦେଇଛି ଏନ୍ତିକିରି। ତାର୍ପରେ ସେ ଗୋଡ଼ ଧୋଇଲା ପାନିକେ ପିଇବା, ଗୋଡ଼ ଧୋଇଲା ପାନିକେ ଫେର୍ ପିଇସୁଁ। ଆଉ ଆମେ ବି ବ୍ରତ ପିନ୍ଧିସୁଁ, ଆଉ ଯେନ୍ ଲାଖଟା ଯେନ୍ଟା ଆମେ ଚଢ଼େଇଥିସୁଁ, ସେ ଲାଖଟା ବି ପିନ୍ଧସୁଁ। ତାର୍ପରେ ଯାଇକିରି ଆମେ ପାଣି ପିଇସୁଁ। ଆଗ ଆଜ୍ଞା ସରବତ ଦଉଥିଲେ ଯେ ସରବତ ନାଇଁ, ଆଗ ପାଣି ଦିଅ ବୋଲିକିରି ବୋଇଲି, ଫେର୍ ପାଣି ଦେଇଛନ୍, ପାଣିକେ ପିଇଛେଁ। ତାର୍ପରେ ମୋର୍ ବ୍ରତକେ ଖୁଲିଛେଁ ଆଉ ଫେରି ସରବତ ପିଇଛେଁ। ଏନ୍ତିକିରି ମୋର୍ ଅମାବାସ୍ୟାଟା ଥିଲା ଏଥର ସାବିତ୍ରୀ ବ୍ରତଟା। ଆଉ ଏନ୍ତି ସାବିତ୍ରୀ ବ୍ରତ ସବୁ ବର୍ଷ ମୁଇଁ କରୁଥିସି। ଆଉର୍ ଆପଣମାନେ ମୋର୍ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ଦେଖୁନ୍, ତାର୍ ପରେ ମୁଇଁ ସରବତଟାକେ ପିଇଛେଁ। ଆଉ ଏତ୍କିରେ ମୋର୍ ସାବିତ୍ରୀ ବ୍ରତର ଭିଡ଼ିଓଟାକେ ମୁଇଁ ଶେଷ କରୁଛେଁ, ରହୁଛେଁ, ବାଏ।